ସୁରଜ, କୁନା ତ୍ରିପାଠୀଙ୍କ ଜ୍ୱାଇଁ।
ତ୍ରିପାଠୀଙ୍କ ଜ୍ୱାଇଁ ଆପଣ?
ଆଜ୍ଞା, ମୋ ବାପା ନାହାନ୍ତି, କିନ୍ତୁ ସେ ମୋ ବାପାର କୌଣସି କମି ସେ ଦେଖେଇ ଦେଇନାହାନ୍ତି। କହିଲା ମୁଁ ବାଘେବା ନୁହଁ ବୋଲି, ସେଇଟା ପାଇଁ ଅଛି। ବହୁତ ମିସ୍ କରୁଛି ସତରେ ବାପାଙ୍କୁ। ମୋର ଆଜ୍ଞା ବହୁତ ଆବଶ୍ୟକତା। କୁହନ୍ତି ନା, ବାପା ଥିଲା ପୁଅ ସଭାରେ ହାରେନି। ମା ହେଉଛି ପୃଥିବୀ, ବାପା ହେଉଛି ଆକାଶ। ଦୁଇ ଜଣଙ୍କୁ ଛାଡ଼ିକି ଆମେ ରହିପାରିବାନି। ଶ୍ୱଶୁର ହିଁ ଆକ୍ଚୁଆଲି ବାପା। ଆମେ ଯେଉଁ କହୁନୁ ବାପା ଭଳିକା ସେ ମୋ ବାପା, ସେମିତି ନାହିଁ। ଶ୍ୱଶୁର ହିଁ ବାପା, ଆଉ ଗୋଟେ ବାପା ସେ। ଶ୍ୱଶୁର ମୋର ବହୁତ ବଡ଼, ତାଙ୍କ ପାଖରେ ବହୁତ ପଇସା ଅଛି। ତାଙ୍କ ପଇସା ଖାଇଲେ ସରିବନି, ଚୋରେଇଲେ ସରିବ, କିନ୍ତୁ ମୁଁ ଚୋରଉନି, ମୁଁ ଖାଲି ଖାଉଛି। ଧନ୍ୟବାଦ ସମସ୍ତଙ୍କୁ, ଜୟ ଜଗନ୍ନାଥ। ମୁରବୀର ମୋର ଚରିତ୍ର ହେଉଛି ସୁରଜ, କୁନା ତ୍ରିପାଠୀଙ୍କ ଜ୍ୱାଇଁ, ଆଉ ମୋ ନିଜ ନାଁ ହେଉଛି ଲୋଟନ ଖଟେଇ। ଏଇ ମୋ ବୋଉ।
କୁନା ତ୍ରିପାଠୀଙ୍କ ଜ୍ୱାଇଁ ଆପଣ?
ଆଜ୍ଞା।
ହଁ, କେତେ ଭାଗ୍ୟବାନ, କୁନା ତ୍ରିପାଠୀଙ୍କ ଝିଅକୁ ଆପଣ ବାହା ହେଇଯାଇଛନ୍ତି।
ଭାଗ୍ୟବାନ, ସତରେ ଭାଗ୍ୟବାନ ମୁଁ ନୁହେଁ ଆଜ୍ଞା। ଆଉ ଗୋଟେ ଦୁଃଖ କଥା, ମୋର ବି ଚରିତ୍ରରେ ମୋ ବାପା ନାହାନ୍ତି, ବଟ୍ କୁନା ତ୍ରିପାଠୀ ମୋର ଚରିତ୍ରରେ ସେ ଅଛି, ମୋ ଚରିତ୍ରରେ ମୋ ବାପା ନାହାନ୍ତି।
ଆଚ୍ଛା, କୁନା ତ୍ରିପାଠୀ ତାହେଲେ ଆପଣଙ୍କର କ'ଣ ହେବେ?
କୁନା ତ୍ରିପାଠୀ ମୋର ସିନିୟର ଆର୍ଟିଷ୍ଟ, ମୋର ଆଜ୍ଞା ଶ୍ୱଶୁର, ଫିଲ୍ମରେ ବାପା ଆଜ୍ଞା। କିନ୍ତୁ ସେ ମୋ ବାପାର କୌଣସି କମି ସେ ଦେଖେଇ ଦେଇନାହାନ୍ତି ମୋ ବାପା ନାହାନ୍ତି ବୋଲି। ଚରିତ୍ର ସତରେ ମୋର ବାପା ନାହାନ୍ତି, କିନ୍ତୁ ଫିଲ୍ମରେ ମଧ୍ୟ ବାପା ହିଁ ନାହାନ୍ତି। ସେ ମୋତେ କିନ୍ତୁ ସିନ୍ରେ ଦେଖେଇ ଦେଇନାହାନ୍ତି ମୋର ବାପା ନାହାନ୍ତି ବୋଲି। ସେ ଜିନିଷଟାକୁ ସେ ମେଣ୍ଟେନ୍ ରଖିଛନ୍ତି ଯେ ବାପା ନହେଲେ କ'ଣ ହେଲା, ଏଠି ତ ବାପା ଅଛନ୍ତି, ଆଉ କ'ଣ। ମୁଁ ସେମିତି
ଶ୍ୱଶୁରକୁ ଆପଣ ବାପା ଭଳିଆ?
ଶ୍ୱଶୁର ହିଁ ଆକ୍ଚୁଆଲି ବାପା। ଆମେ ଯେଉଁ କହୁନୁ ବାପା ଭଳିକା ସେ ମୋ ବାପା, ସେମିତି ନାହିଁ। ଶ୍ୱଶୁର ହିଁ ବାପା, ଆଉ ଗୋଟେ ବାପା ସେ।
ଓକେ, କେମିତି ରହିଥିଲା ସିନେମା ମୁରବୀ? ଆପଣଙ୍କ ଆକ୍ଟିଂ, ଆପଣଙ୍କ ଯେତେବେଳେ ଶିଖୁଥିଲେ, କେମିତି କ'ଣ ରହିଥିଲା?
ଆକ୍ଟିଂ ଆମକୁ ଦେବୀ ପ୍ରସାଦ ଲେଙ୍କା ଏବଂ ବିଶାଲ ମୌର୍ୟା ଦୁଇ ଜଣ ଯାକ ଆମକୁ ବହୁତ ଭଲସେ ମାନେ ଆମକୁ ଶିଖେଇଛନ୍ତି, ୱାର୍କସପ୍ ନେଇଛନ୍ତି। ଟିଲୁ ସାର୍, କୁନାଲ ସାର୍ଙ୍କୁ ଯେତେବେଳେ ନାଁ ଶୁଣିଗଲୁ, ଆମେ ଯେତେ ଜଣ କାଷ୍ଟ ଥିଲୁ ବହୁତ ଡରୁଥିଲୁ କ'ଣ କରିବୁ ବୋଲି କ'ଣ, ବଟ୍ ଆମେ ସେ ଯେଉଁ ୱାର୍କସପ୍ ମାଧ୍ୟମରେ ଆମେ ଏମିତି ସେ ଆମକୁ ଗାଇଡ଼ କଲେ, ଆମେ ଜାଣିପାରିଲୁନି ଯେ ଆମେ ସେ ସିନିୟର ବୋଲି। ବହୁତ ଭଲସେ ଆମେ ମୁଭିଟି କରିଛୁ। ଆପଣମାନେ ବହୁତ ଏନ୍ଜୟ କରିବେ ମୁଭିଟା ଦେଖିକି ଏବଂ ଆପଣମାନଙ୍କ ନିଜର ଚରିତ୍ରକୁ ନିଜେ ମୁଭିରେ ଦେଖିବେ।
ରିଏଲ୍ ଲାଇଫ୍ରେ ଆପଣ ଆପଣଙ୍କ ମୁରବୀକୁ କେତେ ମିସ୍ କରନ୍ତି?
ବହୁତ ମିସ୍ କରୁଛି, ବହୁତ ମିସ୍ କରୁଛି ବାପା ନାହାନ୍ତି ବୋଲି। ଆଉ ବୋଉ ବି କହୁଥିଲା ଯେ ତୋ ବାପା ଥିଲେ ବହୁତ ଖୁସି ହେଇଥାନ୍ତେ। ଆଉ ବୋଉ ଅଡ଼ିଏନ୍ସ ଯେଉଁ କୁହାଯାଏ ନା, ଅଡ଼ିଏନ୍ସ ହେଉଛି ନିଜ ବାପା ବୋଉ। ଗୋଟେ ଷ୍ଟେଜ୍ରେ ଯେତେବେଳେ ଆପଣ ଦେଖିବେ ନିଜକୁ, ଗୋଟେ ନୂଆ ପିଲାଟି ଯେତେବେଳେ ନିଜେ ବହୁତ ଖରାପ ଡ୍ୟାନ୍ସ କରୁଥିବ, ଅନ୍ୟ ଲୋକମାନେ ବହୁତ ରିଜିଡ଼ ହେଉଥିବେ, କହିବେ ଇଏ କ'ଣ ନାଚୁଛି, କିନ୍ତୁ କେବଳ ତା ବାପା ବୋଉ ହିଁ ତାକୁ ଭଲ ଭଲସେ ତାଳି ମାନେ ବଜାଉଥିବେ ଯେ ମୋ ପିଲା ବହୁତ ଭଲ ନାଚୁଛି ବୋଲି, ବହୁତ ଭଲସେ ପରଫର୍ମ କରୁଛି। ମୋ ବୋଉ ଆସିଛି ମୋ ସାଙ୍ଗରେ।
କେତେ ଖୁସି ଲାଗିଥାନ୍ତା ଯଦି ଆଜି କେବଳ ବୋଉ ନୁହେଁ, ବୋଉ ସହିତ ବାପା ବୋଉ ଦୁଇ ଜଣଙ୍କ ସହିତ ଆସିଥାନ୍ତା ନା?
ମୁଁ କହିଲା ମୁଁ ବାଘେବା ନୁହଁ ବୋଲି, ସେଇଟା ପାଇଁ ଅଛି। ବହୁତ ମିସ୍ କରୁଛି ସତରେ ବାପାଙ୍କୁ।
ମା, କେମିତି ଲାଗୁଛି ପୁଅର ଆଜି ସିନେମାକୁ ଆପଣ ଦେଖୁଛନ୍ତି?
ପୁଅ ଭଲ କରିଛି, ମୋତେ ଭଲ ଲାଗୁଛି, ମୋତେ ଖୁସି ଲାଗୁଛି। ଆଉ ଟିକେ କିନ୍ତୁ ରହିଯାଉଛି, ବାପା ତାର ନାହାନ୍ତି, ଚାଲିଯାଇଛନ୍ତି ଆଉ।
ଆଚ୍ଛା, ବିନା ମାନେ ତାଙ୍କ ବାପା ଚାଲିଗଲା ପରେ କେମିତି ତାଙ୍କୁ ସମ୍ଭାଳିଥିଲେ, କେମିତି ମଣିଷ କଲେ? ମାନେ ବିନା ମୁରବୀରେ ଆପଣ ଯେତେବେଳେ ମୁରବୀ ହେଲେ କେତେ?
ମୋ ବାପା ବି ରିସେଣ୍ଟ ଯାଇଛନ୍ତି।
ଏବେ
ଏବେ ଏଇ 2 ମାସରେ, ଜାନୁଆରୀ 8ରେ ଯାଇଛନ୍ତି। Heart attack. ଆମେ କେହି ବି ନଥିଲୁ। ଆପଣ ସିନ୍ରେ ଗୋଟେ ଦେଖିଥିବେ, ତାଙ୍କର ହାର୍ଟ ଆଟାକ୍ ବେଳେ ତାଙ୍କ ବାପ ଦୁଇ ପୁଅ ଥିଲେ, ବଟ୍ ଆମେ ନଥିଲୁ ପାଖରେ କେହି ବି। ବଟ୍ ଯଦି ଏବେ ଲାଗୁଥିଲା ଫିଲ୍ମ ଦେଖିକି, ଯଦି ଆମେ ଥାଆନ୍ତୁ ବି ଦୁଇ ଭାଇ, ଦୁଇ ପୁଅ ଭିତରୁ କେହି ଜଣେ ଥାନ୍ତା, ବୋଧେ ଆମ ବାପା ଆଜି ବଞ୍ଚି ଯାଇଥାନ୍ତେ, ବଟ୍ ଆମେ କେହି ନଥିଲୁ।
ହଉ, କାନ୍ଦନ୍ତୁ। କେମିତି ଦେଖୁଛନ୍ତି ଗୋଟେ ଘରର ମୁରବୀ, ସିନେମାର ନାଁ ମୁରବୀ ଦିଆଯାଇଛି, ମୁରବୀ ସିନେମା, ମୁରବୀର କେତେ ଆବଶ୍ୟକତା ରହିଛି?
ମୁରବୀର ଆଜ୍ଞା ବହୁତ ଆବଶ୍ୟକତା। କୁହନ୍ତି ନା, ବାପା ଥିଲା ପୁଅ ସଭାରେ ହାରେନି। ଆଉ ମା ହେଉଛି ପୃଥିବୀ, ବାପା ହେଉଛି ଆକାଶ। ଦୁଇ ଜଣଙ୍କୁ ଛାଡ଼ିକି ଆମେ ରହିପାରିବାନି। ନା ମାଆକୁ ଛାଡ଼ିକି, ନା ଆକାଶକୁ ଛାଡ଼ି ରହିପାରିବା, ନା ପୃଥିବୀକୁ ଛାଡ଼ି ରହିପାରିବା। ମୋ ପାଖରେ ପୃଥିବୀ ଅଛି, କିନ୍ତୁ ଆକାଶ ନାହିଁ।
ଓକେ, ଦର୍ଶକମାନଙ୍କୁ କ'ଣ କହିବେ 14 ଏପ୍ରିଲରେ ରିଲିଜ୍ ହେବ?
ଦର୍ଶକମାନଙ୍କୁ କହିବି ମୁଁ, 14 ତାରିଖରେ ଖାଲି ମୁରବୀ ଆସୁନି, ଆପଣମାନଙ୍କର ଫିଲ୍ମ ଆସୁଛି ମୁରବୀ, ଆପଣମାନଙ୍କର ବାବାର କାହାଣୀ ଆସୁଛି। ଫିଲ୍ମଟି ବହୁତ ସଫା, ବହୁତ କ୍ଲିନ୍। ଆପଣମାନେ ଫିଲ୍ମଟି ବହୁତ ଏନ୍ଜୟ କରିବେ। ଆଉ ମୋର ଏତିକି ରିକ୍ୱେଷ୍ଟ, ନିଜ ବାପା ବୋଉଙ୍କୁ ନେଇକି ଆସନ୍ତୁ।
ଆଚ୍ଛା, ସିନେମାର ଗୋଟେ ସିନ୍କୁ ଆପଣଙ୍କୁ କରିବା ପାଇଁ ଡିରେକ୍ଟର ବହୁତ ରିଭ୍ୟୁ ନେଇଥିଲେ।
ହଁ, ବହୁତ ରିଭ୍ୟୁ ନେଇଥିଲେ।
କ'ଣ ଥିଲା ସିନ୍?
ସେ ଯେଉଁ ଖାଇବା ସିନ୍ଟା ସେ କହୁଥିଲେ କଣ୍ଟିନ୍ୟୁ ସେମିତି ଖାଇବାକୁ, ଆଉ ନ୍ୟାଚୁରାଲ୍ ଲାଗିଥିବା ଦରକାର। ମୋର ହେଉନଥିଲା ସେଇଟା, ସେ ସିନ୍ଟି ବହୁତ କଷ୍ଟ କରିଛି।
କ'ଣ ଖାଇବାକୁ କୁହାଯାଇଥିଲା ତାଙ୍କୁ?
ଖାଲି ନନଭେଜ୍ ଖାଇବାକୁ କୁହାଯାଇଥିଲା,
ନନଭେଜ ଖାଇବାକୁ।
ଚିକେନ୍ ଚିଙ୍ଗୁଡ଼ି ସବୁ ଖାଇବାକୁ କୁହାଯାଇଥିଲା ସିନ୍ରେ।
କିଛି ଫନି ସିନ୍ ହେଇଥିଲା କି ଖାଇଲା ବେଳେ?
ହଁ, ଖାଇଲା ବେଳେ ବହୁତ ଫନି ସିନ୍ ହେଇଥିଲା। ମାନେ ମୁଁ ପ୍ରବଳ ଖାଉଛି, ମୋ ସାମ୍ନା ଅଙ୍କଲ ଯେଉଁ ଆସୁଛନ୍ତି, ତାଙ୍କୁ ବହୁତ ଖରାପ ଲାଗୁଛି, ଇଏ କ'ଣ ଏମିତି ଖାଉଛି, ଜୋଇଁ ପୁଅଟା ଏମିତି କ'ଣ ଖାଉଛି ଖରାପରେ। ସେଇଭଳିଆ ମୁଁ ତ ଜୋଇଁ ପୁଅ ନୁହଁ ନା, ମୁଁ ତ ପୁଅ ସେ ଘରର, ମୁଁ କିନ୍ତୁ ଫୁଡି। ଆଉ ଫୁଡି ମାନେ କେବେ କେଉଁଠି କିଛି ଭାବନ୍ତିନି, କିଏ କ'ଣ ଦେଖିବ କିଏ କ'ଣ କହିବ, ଆରାମସେ ଖାଉଥିଲି ମୁଁ। ତ ସିନ୍ଟି କରିବା ସତରେ ମୋର ବହୁତ କଷ୍ଟ ହେଇଛି। ମୁଁ ଡେଲି ଡେଲି ଭିଡ଼ିଓ କରି ତାଙ୍କୁ ପଠାଏ।
ଶଶୁରଙ୍କ ଧନ ସମ୍ପତ୍ତି ଏମିତି ବସିକି ଖାଇଦବ ନା କଣ?
ଶ୍ୱଶୁର ମୋର ବହୁତ ବଡ଼, ତାଙ୍କ ପାଖରେ ବହୁତ ପଇସା ଅଛି, ତାଙ୍କ ପଇସା ଖାଇଲେ ସରିବନି, ଚୋରେଇଲେ ସରିବ, କିନ୍ତୁ ମୁଁ ଚୋରଉନି, ମୁଁ ଖାଲି ଖାଉଛି।
ଆପଣଙ୍କ ପାଇଁ ବା ସମ୍ପତ୍ତି ହଉଛି ଆପଣଙ୍କ ତାଙ୍କ ଝିଅ।
ହଁ, ଝିଅଟି ଆମେ କହିଦେଲେ ଆଉ।